10 ବର୍ଷ ହେବ ଆଜ୍ଞା, ମୁଁ ପ୍ରତ୍ୟେକ ମକର ସଂକ୍ରାନ୍ତିରେ ମୁଁ ଶାଢ଼ୀ ବଣ୍ଟନ କରେ ଏବଂ ଏ ବୁଢ଼ୀ ବୁଢ଼ାମାନଙ୍କୁ ଶାଢ଼ୀ ଦେଇ ମୋର ମନଟା ବହୁତ ଖୁସି ଲାଗେ, କାହିଁକିନା ତାଙ୍କର ଖୁସି ଦେଖିକିରି ମୋତେ ବି ମଧ୍ୟ ନିଜକୁ ବହୁତ ଖୁସି ଲାଗେ। ଏବେ ଏଇଟା ତ ପ୍ରଥମ ନାହିଁ, ଦୀର୍ଘ 10 ବର୍ଷ ହେବ ମୁଁ ସମସ୍ତଙ୍କୁ ମକର ସଂକ୍ରାନ୍ତିରେ ଶାଢ଼ୀ ବଣ୍ଟନ କରେ। ମକର ସଂକ୍ରାନ୍ତି ଦିନ ଲୋକଙ୍କର ନୂଆ ନୂଆ ଶାଢ଼ୀ ପିନ୍ଧିକିରି ଯେତେବେଳେ ସବୁ ବାହାରକୁ ବାହାରୁଥିବେ, ଏଇ ହିସାବ ମୁଁ ଦେଖିଲି ପ୍ରତ୍ୟେକ ବୁଢ଼ୀ ବୁଢ଼ାମାନଙ୍କୁ ସେ ଶାଢ଼ୀ ଦେଲେ ସେ ନୂଆ ଶାଢ଼ୀ ପିନ୍ଧିକି ତାଙ୍କମାନେ ଯଦି ମକର ସଂକ୍ରାନ୍ତି ଉତ୍ସାହିତ ପାଳିବେ ତାହେଲେ ସେଇଟା ପାଇଁ ମୁଁ ଲୋକମାନଙ୍କୁ ଶାଢ଼ୀ ବଣ୍ଟନ କରୁଛି। କମ୍ ସେ କମ୍ 300ରୁ 400 ଲୋକମାନଙ୍କୁ ମୁଁ ଶାଢ଼ୀ ବଣ୍ଟନ କରୁଛି ଆଜ୍ଞା। ଏ ମକର ସଂକ୍ରାନ୍ତିର ଏ ଯେଉଁ ଶାଢ଼ୀ ବଣ୍ଟନ କାର୍ଯ୍ୟକ୍ରମ ସବୁ ବର୍ଷ ଏଇଟା ଚାଲୁ ରହିବ। ଆଉ ଦ୍ୱିତୀୟରେ ରାୟଗଡ଼ା ଜନସାଧାରଣଙ୍କୁ ମକର ସଂକ୍ରାନ୍ତି ଶୁଭେଚ୍ଛା ଏବଂ ମା ମଝିଗରଙ୍କ କୃପାରୁ ସମସ୍ତେ ଖୁସିରେ ରହିବେ ବୋଲିକିରି ମୋର ଆଶା।